ଦର୍ପଣୀ ବା ଦର୍ପନାରାୟଣ ମଠ, ସୁନା ଗୋସାଇ ମଠ ନାମରେ ଦୁଇଟି ମଠ ମଧ୍ୟ ରହିଛି। ବନକ ଲାଗି ବେଳେ ରତ୍ନସିଂହାସନ ତଳେ ମାର୍ଜନ, ସ୍ନାନ ପୂର୍ଣ୍ଣିମା ଦିନ ମୁଦିରଥଙ୍କ ସହ ପଟୁଆରରେ ସୁନା କୂଅରୁ 108 ଗରଜଳ ଅଧିବାସ କରିବା ଏବଂ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିଜ ମଠରୁ ଅଳକା ଯୋଗାଇବା, ଚନ୍ଦନ ଲାଗି ବେଳେ ଆଲଟ ବିଞ୍ଚିବା, ପହଣ୍ଡିରେ ଦୋର ଧରିବା, ବଡ଼ସିଂହାର ବେଶ ପାଇଁ ଜଗନ୍ନାଥଙ୍କ ବାଡ଼କୁ ଗୋଟିଏ ଶ୍ରୀପେର ମାଳ ଯୋଗାଇବା, ଅଣସର 15 ଦିନ ମଇଲମ ଭୋଗ ଓ 4ଟି ଶୁକ୍ଳ ଫୁଲ ଟଭା ମାଳ ଯୋଗାଇବା, ବାମନ ଜନ୍ମରେ ବାମନ ବେଶ ପାଇଁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତରେ କୁଶ ବିଡ଼ାଏ ଦିଅନ୍ତି। ମକର ସଂକ୍ରାନ୍ତି ଦିନ ଅଁଳା ବେଢ଼ା ରଙ୍ଗ ହେବା ପାଇଁ 3ଟି ପେଇ ହାଣ୍ଡିରେ ଗେରୁ ଯୋଗାଇବା, ଠାକୁର ବିଜେ ପୂର୍ବରୁ ରତ୍ନ ସିଂହାସନରେ ଚୁଆ ଚନ୍ଦନ କର୍ପୂରାଦି ଲାଗି କରିବା ଏବଂ ମଙ୍ଗଳ ଆଳତୀ ପରେ ଚାପ ରଥ ସ୍ନାନ ଦୋଳ ଓ ଝୁଲଣ ମଣ୍ଡପରେ ଚାମର ସେବା କରିବା, ଏ ସୁନା ଗୋସାଇଙ୍କର ବିଭିନ୍ନ କର୍ମ। ଇଏ ହେଉଛନ୍ତି ଏକ ପ୍ରମୁଖ ସେବାୟତ ଜଗନ୍ନାଥ ସଂସ୍କୃତିରେ। ଆଉ ଦ୍ୱିତୀୟ କଥା ଆପଣ ପଚାରିଲେ ଯେ ଜଳ ସଂସ୍କାର କଥା। ଏଠି ଶୀତଳା ଇଏ ବର୍ଷ ତମାମ ଏ କୂପ। ଆପଣଙ୍କୁ ଗୋଟିଏ ସୁନ୍ଦର କଥା ମୁଁ କହିବି, ଇଏ କୂପଟି ହେଉଛି ଅଣତୁଠ। ଇଏ ଯଜ୍ଞଙ୍କ ପରିଭାଷାରେ ୟାକୁ ପ୍ରଣୀତା କୂପ ବୋଲି କୁହାଯାଏ। ଯଜ୍ଞ ପାଇଁ କହିଲେ ଯଜ୍ଞ ଯଜ୍ଞାଙ୍ଗ ରୁଷ ଯଜ୍ଞାଧାର ଜାଗିଥ, ତେଣୁ ଯଜ୍ଞାଧାର ଜାଗିଥ। ଇଏ ଯଜ୍ଞ ମହାପ୍ରଭୁ ହେଉଛନ୍ତି ଯଜ୍ଞ ମୂର୍ତ୍ତି। ଆପଣ ଦେଖିବେ ଯେଉଁ ଇନ୍ଦ୍ରଦ୍ୟୁମ୍ନ, ଆପଣ ମୂଳ କଥା ହେଉଛି ଯେ ଯଜ୍ଞ ପୁରୁଷ ଯଜ୍ଞ ମୂର୍ତ୍ତିଙ୍କି ଯଜ୍ଞର ପ୍ରକ୍ଷଜ ଜଳରେ ସ୍ନାନ କରିବା, ଶାସ୍ତ୍ରରେ ୟାକୁ ହୁବନ ବିଧି କୁହାଯାଇଛି। ଇଏ ହୁବନ ବିଧିକି ହେଉଛି ଆପଣ ଆକୁ ପ୍ରଣୀତା କୂପ କୁହାଯାଏ। ଯଜ୍ଞଶାଳାର ଦୁଇ ପଟେ ଆପଣ ଦେଖିବେ, ଉତ୍ତର ପଟେ ପ୍ରଣୀତା ଏବଂ ପ୍ରକ୍ଷଣୀ ଥାଏ। ଇଏ ପ୍ରଣୀତା ଏବଂ ପ୍ରକ୍ଷଣୀ, ଇଏ ସୁନ୍ଦର ବିଧି ରହିଛି। ଆମେ ସୁନ୍ଦର ଭାବରେ ଶୀତଳାଙ୍କ କଥା ଟିକେ ଶୁଣିବା ଆଗ, ଯେ ଶୀତଳାଙ୍କ କଥା। ଇଏ ଶୀତଳ କିଏ ନା ବର୍ଷ ତମାମ ମହାପ୍ରଭୁଙ୍କ ପାଇଁ ଇଏ ଜଳକୁ ସେ ସାଇତି ରଖିଥାନ୍ତି। ତେଣୁ ଶୀତଳା ଶୀତଳ କରିକି ରଖିଥିବାରୁ ବୋଧହୁଏ ତାଙ୍କ ନାଁ ଶୀତଳା ବୋଲି ଦିଆଗଲା। କିନ୍ତୁ ଶାସ୍ତ୍ରୀୟ ପରିଭାଷାରେ ଇଏ ହେଉଛନ୍ତି ଶୀତଳା ବିସ୍ଫୋଟକ ରୋଗ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ। ଇଏ ରୋଗକୁ ଯଦି କାହାର ହେଇଥାଏ, ଇଏ ମାଆଙ୍କ ପାଖରେ ଶରଣ ପଶିଲେ ଏ ମା ତାଙ୍କୁ ରକ୍ଷା କରିଦିଅନ୍ତି। ମା ଦୁର୍ଗାଙ୍କର ଏକ ରୂପାନ୍ତର ହେଉଛି ଶୀତଳା, ଯାହାଙ୍କର ମନ୍ତ୍ର ଆମେ ସାଧାରଣ ଭାବରେ ବନ୍ଦେ ହଂ ଶୀତଳା ଦେବୀ ରାସଭସ୍ତାଂ ଦିଗମ୍ବରଂ ମାର୍ଜନୀ କଲଶପେତାଂ ସୂର୍ପାଳଙ୍କାରତମସ୍ତକଂ। ଆପଣ ଦେଖିବେ ଉତ୍ତର ଦ୍ୱାରର ରକ୍ଷୟିତ୍ରୀ ମଧ୍ୟ ଶୀତଳା। ଅଗ୍ନି ଆପଣଙ୍କର ପାକଶାଳାର ରକ୍ଷାକର୍ତ୍ରୀ ହେଉଛନ୍ତି କାଳିକା। ଆପଣଙ୍କର ଗଙ୍ଗା ଯମୁନା କୂପ ସେପଟେ ରହିଲା, ଯେଉଁ କୂପରେ ବିମ୍ବ ସ୍ନାନ ହୁଏ, ଆଜି ମଧ୍ୟ ବିମ୍ବ ସ୍ନାନ ମହାପ୍ରଭୁ ସେଇ କୂପରେ ହେବେ ଗଙ୍ଗା ଯମୁନା ଜଳରେ। କିନ୍ତୁ ଶୀତଳାଙ୍କ କୂପରେ, ସୁବର୍ଣ୍ଣ କୂପରେ ମହାପ୍ରଭୁ ହେବେ ପ୍ରତ୍ୟକ୍ଷ ସ୍ନାନ, ଯାହାକୁ ଶଶିରସ୍କ ସ୍ନାନ ବୋଲି ଶାସ୍ତ୍ରୀୟ କୁହାଯାଏ। ପ୍ରତ୍ୟକ୍ଷ ସ୍ନାନ ଆଜି ହେବେ। ଅଭିଷେକ ମହାପ୍ରଭୁଙ୍କର ଜଳାଭିଷେକ, ଯେଉଁଟା ସିଏ କହିଛନ୍ତି ସ୍ୱୟଂଭୂବ କୃତେ ତତ୍ର ଦର୍ଶତବ ମୁଖାଞ୍ଚିତେ ଅବତୀର୍ଣ୍ଣ ସ୍ୱୟଂ ଜ୍ୟୋଷ୍ଠ୍ୟା ତତ୍ର ଜନ୍ମଦିନ ମମ ତତ୍ର ପୂର୍ଣ୍ଣମୀ ଦିନେ ଭୂପ ସ୍ନାନ ମେ କାର୍ଯ୍ୟମାଦରାତ ପୂର୍ଣ୍ଣିମାସାଂ ଯଦା ସ୍ନାନ ମହାସ୍ନାନ ବିଧೋ ଭକ୍ତ୍ୟା ସର୍ବତୀର୍ଥଂ ଜଳେ ତଥା ଯଥାବିଧି ମହୋତ୍ସବ। ଏ ମହାସ୍ନାନ ଜଳରେ ଯଥାବିଧି ମହୋତ୍ସବ ପୂର୍ବକ ମୋର ସ୍ନାନ କରିବ। ଆପଣ ସେଇ ଶୀତଳାଙ୍କର ବନ୍ଦେହଂ ଶୀତଳା ଦେବୀ ରାସଭସ୍ତାଂ ଦିଗମ୍ବରଂ। ଆପଣ ଦେଖିବେ ଗୋଟେ ଗନ୍ଧର୍ବ ଗଧ ଉପରେ ସେ ଶୀତଳାଙ୍କର ସ୍ୱରୂପ ବସିଥାନ୍ତି। ଉପରେ ବିରାଜମାନ ଦିଗମ୍ବରା, ହସ୍ତଦ୍ୱାରା ସମାର୍ଜନୀ ଛାଞ୍ଚୁଣି ଧରିଥାନ୍ତି ଓ କଳସ ଧାରିଣୀ ଏବଂ ସୂର୍ପ କୁଲା, ସୂର୍ପ ଅର୍ଥ କୁଲା, ଗୋଟେ କୁଲା ସାଧାରଣ ଆମେ ଯେଉଁ ଘରେ ପାଛୋଟିଛେ ଯେଉଁ କୁଲା, ତାକୁ ସୂର୍ପ କୁହାଯାଏ ସଂସ୍କୃତ ଶବ୍ଦରେ।